ପିକ୍ଚର ଟ୍ୟୁବ୍ ହେଇଯାଇଥିବା।
ଯେତେବେଲେ ଆମେ କହୁଛୁଁ ଇଟା ଟ୍ରାଫିକ୍ ଇ ବାଟୁ କେନ୍ତା ଆସୁଛି ଟ୍ରକ୍ ବେଲେ ଆମେ 200 ଟଙ୍କା ଟ୍ରାଫିକ୍ ବାଲାକେ ଦେଇଛୁଁ ଆର୍ ଆସିଛୁଁ ବୋଲି ହେଲା ବି ଟ୍ରକ୍ଟା ଏନ୍ତା ପଡ଼ଲା। ତାର୍ ଛିଡ଼ାଲା ବେଲେ କହିଥିଲୁ ବେଲେ ଆମେ ସମାଧାନ କରିଦେମୁ, କେବୁଲ୍ କରିଦେମୁ, ଇଟା କରିଦେମୁ ବୋଇଲେ ଆମେ ଛାଡ଼ିଦେଲୁ। ଏଥର ଫେର୍ ସେଟା ହଉଛେ ବେଲେ ଇହାଚିନ୍ ଫେର୍ ସେଇ କଥା କହୁଛନ୍, ଟ୍ରକ୍ ଛାଡ଼ିଦିଅ, ଆମେ ସବୁ ସମାଧାନ କରିଦେମୁ।
ଇଆଡ଼ୁ ମୁଇଁ ହଉଥିଲି ଆଜ୍ଞା, ଏ ଟ୍ରକ୍ଟା ଯାଉଥିଲା ଆଉ ସେ ଡ୍ରାଇଭର ସଡ଼ନ୍ ହେଇଗଲା ବୋଲେ ଜୟ ବାହାରି ବସଲା, ମୁଇଁ ଡାଇରେକ୍ଟ ଠୁକୁଡ଼ି ଦେଲି ବୋଲେ ମୁଇଁ ସେନ ଜୟ ଜଲ୍ଲା ବେଲେ ମୁଇଁ ନିଜ ଗାଡ଼ି ଉତରିଲି ଆର୍ ପାଏନ୍ ପୁନା ଝିଟି କରି ତାକୁ ସୁବିଧା କଲି। ସେମାନେ ଦୁଇ ଡ୍ରାଇଭର ନ ଉତରିଥିନ୍, ଡରେଇବେ ପିଟି ଦେବେ ବୋଲିକରି ତାକୁ ମୁଇଁ ସେଭ୍ କଲି ଆର୍ ତାଙ୍କର ଗାଡ଼ି ଉପରେ ଚଢ଼ି ପାଏନ୍ ମୁଇଁ ଝିଟିକି ତାକୁ ଲିଭେଇ ଯାଏ। ଆମର ଗାଡ଼ି ଯେନ୍ଟା ଜାଣା ହେଇଛେ, ମୋର୍ ମୋବାଇଲ୍ ଫୋବାଇଲ୍ ଜାଣା ହେଇଛେ, ମୋତେ ସେଟା ଭର୍ତ୍ତି ମୁଇଁ ଚାହେବାର୍ ଚାହୁଁଛେ।
ତ ନିୟମ ରହିଛି 8 ବଜେ।
ହଁ, ଟ୍ରାଫିକ୍ ବାଲେ ତ କହୁଛନ୍ ଆଜ୍ଞା, ଡ୍ରାଇଭର କହିଲା କି ଟ୍ରାଫିକ୍ ବାଲା ଆମେ 200 ଟଙ୍କା ଦେଇକରି ଗାଡ଼ି ପଠେଇଛୁ ବୋଇଲେ। କହିଲେ ଟ୍ରାଫିକ୍ ବାଲାକୁ ପଇସା 200 ଟଙ୍କା ଦେଇକରି ଆମେ ଗାଡ଼ି ଆଣିଛୁ ବୋଇଲେ। ମାନେ ଟ୍ରାଫିକ୍ ବାଲାର ଭୁଲ ଅଛି ଆଜ୍ଞା, ମାନେ ଜାନୁଛନ୍ ଏନ୍ତା ସେନ୍ତା ହସ୍ପିଟାଲ ରୋଡ଼ ବୋଲି ଜାନୁଛନ୍, ତେର୍ ବି ମାନେ ଗାଡ଼ି ଢୁକଉଛନ୍ ଭିତରକେ। ଏଇଟା ଥରେ ନାଇଁ, ଏଇଟା ସାତ ଥର ଏନ୍ତା ହେଲାନ। କିଏ କିଛି ନା ପାରି ତ ମୁଇଁ ମରୁନ୍ ମରୁନ୍ ମରି ଯାଇଥିଲି ଭାଜିନ୍।
ऋषिकेश।
कहाँ से आए?
महाराष्ट्र। हमने उस मालिक को पूछा था पहली बार, नो एंट्री है क्या? वो बोला नो एंट्री नहीं, हमको रात को आए थे यहाँ से, उधर गाड़ी लगाई टॉकीज के सामने, खाली किया तो वो बोले उधर से जाओ, आए रास्ते से। ट्रैफिक वाले ने हमारे को एक पावती दी, बोले ट्रैफिक वाले हैं हम, नीचे उतर नहीं तो देखो 200 रुपये लिए हमारे पास, इधर नहीं लिए। फिर उधर आया था सवेरे, तो बोला ट्रैफिक वाले पर्चे आपके कच्चे पर्चे दे के गए।
ନାଇଁ, ଏବେ ଟାଉନ୍ ଭିତରେ ସେ ଯେଉଁ ଗୋଟେ ଫୋର୍ ଲେନ୍ ହିସାବରେ ରୋଡ଼ କାମ ଚାଲୁଛି, ଆମେ ତା କିଛି ସମୟ ପରେ ଗୋଟେ 2 ମାସ ପରେ ସେ ହେଇଯିବ, ତାପରେ ଟ୍ରାଫିକ୍ ପ୍ରୋବ୍ଲେମ୍ ରହିବେନି। ଏମିତି ଯେମିତି ଆପଣ ଅଭିଯୋଗ କହୁଛନ୍ତି, ଆମେ ଗୋଟେ ଟ୍ରାଫିକ୍ ହିସାବରେ ଜଣେ ସବ୍ ଇନ୍ସପେକ୍ଟର ନୂଆକୁ ଆମେ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ଆମେ ଏବେ ଚେଷ୍ଟା କରିବି କି ଯେ ଲୋକମାନଙ୍କୁ ଆମେ 100ରେ ଡାଏଲ୍ କରିକି ଜଣାଇଦେବୁ କି କ'ଣ ଏମିତି ହେଉଛି। ଆମେ ଗୋଟେ ଗ୍ରିଭାନ୍ସ ରେଜିଷ୍ଟର ବି କରିଛୁ, 100 ଆମର ଫଙ୍କସନିଂ କାମ କରୁଛି। ସେଠି ଏମିତି ପ୍ରୋବ୍ଲେମ୍ ହେବ ତ ସେ ମୋତେ ଜଣାଇଦେବ 100ରେ ବି ଆମେ।